ହାଏ, ହ୍ୟାଲୋ, ଗୁଡ଼୍ ଇଭିନିଂ। କେମିତି ସବୁ ଅଛ? ଭଲ ଅଛ ତ? ଆଚ୍ଛା, ଭଲରେ ରୁହ ଆଉ ପାଠ ବି ପଢ଼, ଠିକ୍ ଅଛି। ଆମେ କ୍ଲାସ୍ରେ ପଢ଼ୁଥିଲେ ନବମ ଶ୍ରେଣୀ ପିଲାଙ୍କର ଇଂଲିଶ ଗ୍ରାମାର। ତେଣୁ ଆଜି କ୍ଲାସ୍ରେ ବି ସେଇ କ୍ଲାସ୍ କଣ୍ଟିନ୍ୟୁ ଅଛି। ଆମେ ନାଇନ୍ କ୍ଲାସ୍ର ଚାପ୍ଟର 3, ଟାଇମ୍ ଆଣ୍ଡ ଟେନ୍ସ, ନାଇଁ କି, ସେଟା ପଢ଼ୁଥିଲେ। ତେଣୁ ଆଜି କ୍ଲାସ୍ରେ ଆକ୍ଟିଭିଟି 1 କରିବା, ସେ ଚାପ୍ଟରର ଫାର୍ଷ୍ଟ ଆକ୍ଟିଭିଟି। ସେ ଆକ୍ଟିଭିଟିରେ କେତେ ଗୁଡ଼ିଏ ସେଣ୍ଟେନ୍ସ ଆମକୁ ଦେଇଛି। କେତେଟା ନା ସାତଟା ସେଣ୍ଟେନ୍ସ ଦେଇଛି, ହେଲା। ତୁମ ବହିରେ ଦେଖିବ, ସାତଟା ସେଣ୍ଟେନ୍ସ ଦେଇଛି। I two I କରିଦେଇଛି, କିନ୍ତୁ ମୁଁ ଏଠି 1 2 3 ଲେଖିଦେଇଛି, ହେଲା। ଏବଂ ସେ କହିଛି କ'ଣ ନା "Study the following sentences." Sentence ଗୁଡ଼ିକୁ ଭଲସେ ପଢ଼, ତାର ଯେଉଁ ଭର୍ବ ଅଛି ତାକୁ ଅଣ୍ଡରଲାଇନ୍ କର, ହେଲା, ଏବଂ ସେ ଭର୍ବର ଟେନ୍ସ ଫର୍ମ କ'ଣ ଅଛି ତାକୁ କୁହ ଏବଂ ସେଣ୍ଟେନ୍ସଟି କେଉଁ ଟାଇମ୍ରେ ଅଛି ତାକୁ ମଧ୍ୟ କୁହ। ଏତିକି କଥା ସେ କହିଛି, ହେଲା। ତେଣୁ ଆମେ ସେଣ୍ଟେନ୍ସ ଗୁଡ଼ା ପଢ଼ିବା ଏବଂ ଭର୍ବମାନଙ୍କୁ ଅଣ୍ଡରଲାଇନ୍ କରିବା ଏବଂ ସେଣ୍ଟେନ୍ସଟି କେଉଁ ଟାଇମ୍ରେ ଅଛି ଜାଣିବା ଏବଂ ତାର ଯେଉଁ ଭର୍ବଟା କେଉଁ ଟେନ୍ସରେ ଅଛି, ହେଲା, ମାନେ କେଉଁ ଟେନ୍ସ ଫର୍ମରେ ଅଛି ତାକୁ ଆମେ ଦେଖିବା। ଆମେ ଜାଣିଥିଲେ ଟାଇମ୍ ଥିଲା ତିନିଟା, ପ୍ରେଜେଣ୍ଟ ଟାଇମ୍, ପାଷ୍ଟ ଟାଇମ୍ ଆଉ ଫ୍ୟୁଚର୍ ଟାଇମ୍। ଟେନ୍ସ କ'ଣ ଥିଲା? ଦୁଇଟା, ପ୍ରେଜେଣ୍ଟ ଟେନ୍ସ ଫର୍ମ ଆଉ ପାଷ୍ଟ ଟେନ୍ସ ଫର୍ମ, ଠିକ୍ ନା ନାହିଁ? ଆଚ୍ଛା, ଏବେ ଦେଖିବା ଫାର୍ଷ୍ଟ ସେଣ୍ଟେନ୍ସ କ'ଣ କହିଛି। Meera didn't do her homework. Meera ତାର ହୋମୱାର୍କ କଲା ନାହିଁ, ନାଇଁ କି? ମୀରା କ'ଣ କଲା ନା ତା ହୋମୱାର୍କ ପାଠପଢ଼ା ଦିଆହେଇଥିଲା, ସେ ଆଉ କଲା ନାହିଁ। କେଉଁଠି ବଦମାସି କରିଥିବ, ବୁଲୁଥିବ ଯାଇକି ଆଉ, ନାଇଁ କି? ଆଚ୍ଛା, ତେଣୁ ଏଇ ସେଣ୍ଟେନ୍ସଟା କେଉଁ ଟାଇମ୍ରେ ଅଛି? ମୀରା ତାର ହୋମୱାର୍କ କଲା ନାହିଁ, ଡିଡିଣ୍ଟ ଲାଗିଛି, ପୁଣି ଆମେ ଓଡ଼ିଆରେ କହୁଛେ କଲା ନାହିଁ ବୋଲି, ତା ନିହାତି ପାଷ୍ଟ ଟାଇମ୍ରେ, ନୁହେଁ କି? ସେଣ୍ଟେନ୍ସଟି କେଉଁଥିରେ ଅଛି ନା ପାଷ୍ଟ ଟାଇମ୍ରେ ଅଛି। ତେଣୁ ଆମେ ଫାଷ୍ଟ କ'ଣ କରିବା ନା ଭର୍ବରେ ଅଣ୍ଡରଲାଇନ୍ କରିଦେଲେ ଡିଡିଣ୍ଟ ଡୁ। ଏଇଟା ହେଲା ଭର୍ବ ଗ୍ରୁପ୍। ଏକରୁ ଅଧିକ ଭର୍ବ ଅଛନ୍ତି, ତାକୁ ଆମେ ଭର୍ବ ଗ୍ରୁପ୍ ମଧ୍ୟ କହିପାରିବା। ଅଣ୍ଡରଲାଇନ୍ କଲା ପରେ ତାର ଟାଇମ୍ ହେଲା କ'ଣ ନା ଯେହେତୁ ମୀରା ହୋମୱାର୍କ କଲା ନାହିଁ, ତ ଟାଇମ୍ ହେଲା ତାର କ'ଣ? ପାଷ୍ଟ। ଆମେ ଲେଖିବା ତଳେ ଏମିତି ତାର ଟାଇମ୍। ଟାଇମ୍ ହେଲା କ'ଣ ନା ପାଷ୍ଟ ହେଲା। ଆଚ୍ଛା, ତାପରେ ତାର ଟେନ୍ସ ଫର୍ମ। ଟେନ୍ସ କ'ଣ ଅଛି? ଭର୍ବ ଟେନ୍ସ କ'ଣ ଅଛି? Did ଲାଗିଛି। ଡିଡ୍ଟା କେଉଁ ଟେନ୍ସ ଲାଗେ? ପାଷ୍ଟରେ। ତେଣୁ ଟେନ୍ସ ମଧ୍ୟ ଅଛି ତାର ପାଷ୍ଟରେ, ହେଲା। ତେଣୁ ଫାର୍ଷ୍ଟ ସେଣ୍ଟେନ୍ସରେ ଆମେ ଲେଖିଦେଲେ ଯେ Meera didn't do her homework. Meera ତାର ହୋମୱାର୍କ କଲା ନାହିଁ। ଟାଇମ୍ ହେଲା ପାଷ୍ଟ, ଟେନ୍ସ ମଧ୍ୟ ହେଲା ପାଷ୍ଟରେ। ଏବେ ଯିବା ଆମେ ସେକେଣ୍ଡ ସେଣ୍ଟେନ୍ସକୁ। କ'ଣ କହିଛି? We are going on a picnic tomorrow. We are going on a picnic tomorrow. ତା ମାନେ ହେଉଛି କ'ଣ ନା ଆସନ୍ତାକାଲି ଆମେ ପିକନିକ୍ ଯାଉଛୁ। ଆସନ୍ତାକାଲି ଆମେ ପିକନିକ୍ ଯାଉଛୁ। ତାମାନେ ଏଇଟା କ'ଣ ହେଲା? ଫ୍ୟୁଚର୍, ଭବିଷ୍ୟତ, ଆଗକୁ ଆମେ ଯିବା। ତେଣୁ ଭର୍ବକୁ ଆମେ ଅଣ୍ଡରଲାଇନ୍ କରିବା କ'ଣ? ଆର୍ ଗୋଇଂ। ଆର୍ ଗୋଇଂକୁ ଆମେ ଅଣ୍ଡରଲାଇନ୍ କରିଦେଲେ। ତାର ଟାଇମ୍ ଆମେ ଏଇ ସାଇଡ଼୍ ଲେଖିଦେଉଛି ମୁଁ ଏଇଠି, ହେଲା। ଟାଇମ୍ ତାର କ'ଣ ଅଛି ନା ଫ୍ୟୁଚର୍। ଟାଇମ୍ ହେଲା ଫ୍ୟୁଚର୍, ମାନେ ଭବିଷ୍ୟତ। କାହିଁକି ନା we are going on a picnic tomorrow. ଯଦି ଟୁମୋରୋ ଲାଗିଲାଣି ମାନେ ବୁଝା ପଡ଼ୁଛି ଆସନ୍ତାକାଲି ଆମେ ପିକନିକ୍ ଯାଉଛୁ। ଆଉ ଟେନ୍ସ କ'ଣ ଅଛି ଦେଖିବା। ଭର୍ବଟା ଆର୍ ଅଛି ମାନେ କେଉଁଥିରେ ଅଛି? ପ୍ରେଜେଣ୍ଟରେ ଅଛି। ତେଣୁ ଟେନ୍ସ ହେଲା ତାର କ'ଣ ନା ପ୍ରେଜେଣ୍ଟ। ଟେନ୍ସ ହେଲା ପ୍ରେଜେଣ୍ଟ, ହେଲା କି ନାହିଁ? ତେଣୁ ସେକେଣ୍ଡ ସେଣ୍ଟେନ୍ସର ତାର ଟାଇମ୍ ଜାଣିପାରିଲେ ଆଉ ଟେନ୍ସ ମଧ୍ୟ ଆମେ ଜାଣିପାରିଲେ। ଏଠି ଆର୍ ଗୋଇଂ ଲାଗିଛି। ଆର୍ ଗୋଇଂ ଲାଗି ମଧ୍ୟ ଫ୍ୟୁଚରକୁ ସୂଚାଉଛି, ଭବିଷ୍ୟତକୁ, ହେଲା କି ନାହିଁ? ତାପରେ ଦେଖିବା ଆମେ ନେକ୍ସଟ ସେଣ୍ଟେନ୍ସ କ'ଣ କହିଛି। There will be a lot of fun. ଆମେ ଯେଉଁ ପିକନିକ୍ ଯିବା ସେଠି ବହୁତ ମଜା ହେବ। There will be a lot of fun, ହେଲା କି ନାହିଁ? ଆଚ୍ଛା, ତେଣୁ ଏଠି ଭର୍ବ କିଏ ନା will be. ତାକୁ ଆମେ ଅଣ୍ଡରଲାଇନ୍ କରିଦେଲେ। ଏବେ ଦେଖିବା ଟାଇମ୍ କ'ଣ ତାର ଅଛି। There will be a lot of fun ମାନେ ସେଠାରେ ବହୁତ ମଜା ହେବ। ହେବ ମାନେ ଭବିଷ୍ୟତ। ତେଣୁ ଆର୍ ମଧ୍ୟ ଟାଇମ୍ ଆସିଲା କ'ଣ ନା ଫ୍ୟୁଚର୍। ଟାଇମ୍ କ'ଣ ହେଲା ନା ଫ୍ୟୁଚର୍ ହେଲା। ଟେନ୍ସ ଦେଖିବା ଆମେ। ଟେନ୍ସ କ'ଣ ଅଛି? ୱିଲ୍ ଲାଗିଛି। ମୁଁ କହିଥିଲି will, shall, can, may, might, should, would, could, ଏସବୁ କ'ଣ? ମୋଡ଼ାଲ ଅକ୍ଜିଲାରୀ କହିଥିଲି କି ନାହିଁ ଲାଷ୍ଟ କ୍ଲାସ୍ରେ? ତେଣୁ ମୋଡ଼ାଲ ଅକ୍ଜିଲାରୀ ପୁଣି କେଉଁ ଟେନ୍ସ ଫର୍ମରେ ଅଛି ନା ପ୍ରେଜେଣ୍ଟ ଟେନ୍ସ ଫର୍ମରେ ଅଛି। ତାମାନେ ଟେନ୍ସ ସେଠି ଜଣାପଡ଼ିଲା କ'ଣ ନା present, PRESENT, present ହେଲା। ତେଣୁ ଥାର୍ଡ଼ ସେଣ୍ଟେନ୍ସରେ ଆମେ ଜାଣିଗଲେ ତାର ଟାଇମ୍ ଆଉ ଟେନ୍ସ କ୍ଲିଅର୍।
ଏବେ ଯିବା ଆମେ ଫୋର୍ଥ ସେଣ୍ଟେନ୍ସକୁ। କହିଛି, "Tomorrow is Sunday." ଆସନ୍ତାକାଲି ହେଉଛି ରବିବାର। Tomorrow is Sunday, okay. ତେଣୁ ଆସନ୍ତାକାଲି ରବିବାର ମାନେ ରବିବାର ଆସିନାହିଁ, କାଲିକି ହେବ, ଆସନ୍ତାକାଲି ହେବ। ତେଣୁ ଇଏ ବି ଫ୍ୟୁଚର୍। ତେଣୁ ଆର ଟାଇମ୍ ବି ଜଣାପଡ଼ିଗଲା କ'ଣ ନା ଫ୍ୟୁଚର୍ ହେଲା। ଟାଇମ୍ ହେଲା ଫ୍ୟୁଚର୍। ଟେନ୍ସ କ'ଣ ହେବ? ଆଚ୍ଛା, ଟେନ୍ସ କ'ଣ ଲାଗିଛି ଏଠି? ଅଣ୍ଡରଲାଇନ୍ କରିଦେଲେ ଆମେ, ଇଜ୍ ଲାଗିଛି। ଇଜ୍ ମାନେ ପ୍ରେଜେଣ୍ଟରେ ହେଲା। ତେଣୁ ଟେନ୍ସ ହେଲା କ'ଣ ନା ପ୍ରେଜେଣ୍ଟ। ଟାଇମ୍ ଜଣାପଡ଼ିଲା, ଟେନ୍ସ ମଧ୍ୟ ଆମର ଜଣାପଡ଼ିଲା, ହେଲା। ଏବେ ଯିବା ଆମେ ଫିଫ୍ଥ ସେଣ୍ଟେନ୍ସକୁ। Our teacher has given us permission to go on a picnic. ତାମାନେ ଆମ ଶିକ୍ଷକ ଆମକୁ ପରମିସନ୍ ବା ଅନୁମତି ଦେଇଛନ୍ତି to go on a picnic, picnic ଯିବା ପାଇଁ। ଆମ ଶିକ୍ଷକ ପିକନିକ୍ ଯିବା ପାଇଁ ଆମକୁ ଅଲରେଡ଼ି ପରମିସନ୍ ଦେଇସାରିଛନ୍ତି। ପରମିସନ୍ ଅଲରେଡ଼ି ଦେଇସାରିଛନ୍ତି ମାନେ ଏଇଟା ଅତୀତ ହେଇଯାଇଛି, ପାଷ୍ଟ। ତେଣୁ ଟାଇମ୍ ଏଠି କ'ଣ ଜଣାପଡ଼ିଲା ନା ପାଷ୍ଟ। ଟାଇମ୍ ହେଲା ପାଷ୍ଟ, ହେଲା କି ନାହିଁ? ଏଇଭଳିଆ ଗୋଟେ ସେଣ୍ଟେନ୍ସ ଆମେ କରିଥିଲେ ଲାଷ୍ଟ କ୍ଲାସ୍ରେ, ଥିଲା "He has finished his homework." ନାଇଁ, ୱାର୍କ ଖାଲି ଥିଲା। "He has finished his work." ସେ ତା କାମକୁ ସାରି ସାରିଛି, ମାନେ ସାରିଦେଇଛି, କମ୍ପ୍ଲିଟ୍ କରିଦେଇଛି, ଫିନିଶ୍ କରିଦେଇଛି। ସେ ବି ଟାଇମ୍ ପଢ଼ିଥିଲା ଆମେ, ଟାଇମ୍ ଥିଲା ତା'ର ପାଷ୍ଟରେ, ହେଲା କି ନାହିଁ? ଠିକ୍ ସେଭଳି "Our teacher has given us permission." ପ୍ରଥମେ ଆମେ ଭର୍ବକୁ କ'ଣ କରିବା? ଅଣ୍ଡରଲାଇନ୍ କରିବା, ହ୍ୟାଜ୍ ଗିଭେନ୍। ତାମାନେ ଟାଇମ୍ ଏଠି ହେଲା କ'ଣ? ପାଷ୍ଟରେ, କାହିଁକି ନା ଅଲରେଡ଼ି ପରମିସନ୍ ଦେଇସାରିଛନ୍ତି। ବାକି ଦେଖିବା ଆମେ ଟେନ୍ସ। ଟେନ୍ସ କ'ଣ ଅଛି? ହ୍ୟାଜ୍ ଲାଗିଛି, ତାମାନେ ଏଠା ଆସି କେଉଁଥିରେ ନା ପ୍ରେଜେଣ୍ଟରେ, ହେଲା କି ନାହିଁ? ହ୍ୟାଜ୍, have ଏସବୁ ଥିଲେ ପ୍ରେଜେଣ୍ଟ, କିନ୍ତୁ ହ୍ୟାଡ଼୍ ଥିଲେ ପାଷ୍ଟ ହେଇଥାନ୍ତା, ହେଲା କି ନାହିଁ? ଟେନ୍ସଟା ପାଷ୍ଟ ହେଇଥାନ୍ତା। ଏଟା ବୁଝିଗଲେ। ଏବେ ଯିବା ଆମେ ନେକ୍ସଟ ସେଣ୍ଟେନ୍ସକୁ। She is also coming with us. ସେ ମଧ୍ୟ ଆମ ସହିତ ଆସୁଛି। She is also coming with us. ସେମାନେ ତା ସାଙ୍ଗ କିଏ ଅଛି, ହେଲା କି ନାହିଁ? ସେ ମଧ୍ୟ ଆମ ସହିତ ଆସୁଛି। ତାମାନେ ଆମେ ଯେଉଁ ପିକନିକ୍ ଯିବା, ସେ ପିକନିକ୍ରେ ଆମ ସହିତ ସେ ଯିବ, ସେଇଟା ସେ କହୁଛି, "She is also coming with us." ତାମାନେ is coming, ଇଏ ହେଲା ଭର୍ବ ବା ଭର୍ବ ଗ୍ରୁପ୍। ତାକୁ ଅଣ୍ଡରଲାଇନ୍ କଲେ। ତାର ଟାଇମ୍ କ'ଣ ଅଛି? ଆର ଏ ସେଣ୍ଟେନ୍ସର ଟାଇମ୍ କ'ଣ ଅଛି ନା ସେ ମଧ୍ୟ ଆମ ସହିତ ଆସୁଛି। ତାମାନେ ସେ ମଧ୍ୟ ଆମ ସହିତ ଯିବ ପିକନିକ୍ରେ। ତାମାନେ ଟାଇମ୍ ହେଲା କ'ଣ ନା ଫ୍ୟୁଚର୍। ଟାଇମ୍ ହେଲା ଫ୍ୟୁଚର୍। ଆଉ ତାର ଟେନ୍ସ କ'ଣ ଆସିବ? ଟେନ୍ସ ଯେହେତୁ ଏଠି ଇଜ୍ ଲାଗିଛି, ତେଣୁ କ'ଣ ହେବ? ପ୍ରେଜେଣ୍ଟ। ତେଣୁ ଟେନ୍ସ ହେଲା ପ୍ରେଜେଣ୍ଟ। ବୁଝିହେଲା କି ନାହିଁ? ଆଚ୍ଛା, ଇଏ ଜାଣିଗଲେ। ଏବେ ଯିବା ଆମେ ଲାଷ୍ଟ ସେଣ୍ଟେନ୍ସକୁ। କହିଛି, "We always obey our teachers." We always obey our teachers. ଆମେ ସବୁବେଳେ ଆମ ଶିକ୍ଷକମାନଙ୍କୁ ମାନୁ, ତାଙ୍କର ଉପଦେଶ, ତାଙ୍କ କଥା, ତାଙ୍କ ଆଦେଶକୁ ମଧ୍ୟ ଆମେ ମାନୁ। We always obey our teachers. ତେଣୁ ଏଠି ଭର୍ବକୁ ଆମେ ଅଣ୍ଡରଲାଇନ୍ କରିବା, ଓବେ, ମାନିବା, ହେଲା କି ନାହିଁ? ତେଣୁ ଆମେ ସବୁବେଳେ ମାନୁ। ଏଠି ଟାଇମ୍ଟା କ'ଣ ନା ପ୍ରେଜେଣ୍ଟରେ। ଏଇଟା ତ ଅତୀତ ନୁହେଁ କି ଫ୍ୟୁଚର୍ ଭବିଷ୍ୟତ କଥା ନୁହେଁ, ଏଇଟା ନୀତିଦିନିଆ କାମ, ଆମେ ସବୁବେଳେ ମାନୁଛେ। ତା ମାନେ ଟାଇମ୍ କ'ଣ ହେବ ନା ପ୍ରେଜେଣ୍ଟରେ। ଲେଖିବା ଏଠି ଆମେ, ଟାଇମ୍ ହେଲା କ'ଣ ନା ପ୍ରେଜେଣ୍ଟ। ବାକି ରହିଲା ଟେନ୍ସ। ଟେନ୍ସ କ'ଣ ଅଛି? ଓବେ। ଓବେଟା ଅଛି ପ୍ରେଜେଣ୍ଟରେ, ହେଲା କି ନାହିଁ? ତେଣୁ ଓବେ, ତା ପାଷ୍ଟ ଟେନ୍ସ ଫର୍ମ ଓବେଡ୍ ଏମିତି ଥାଏ କି ନାହିଁ? ଏଟା ଖାଲି ପ୍ରେଜେଣ୍ଟରେ ଅଛି, ତେଣୁ ଟେନ୍ସ ହେଲା ତା'ର ପ୍ରେଜେଣ୍ଟ। ତେଣୁ ଟାଇମ୍ ବି ପ୍ରେଜେଣ୍ଟ, ଟେନ୍ସ ବି ପ୍ରେଜେଣ୍ଟ। ତେଣୁ ଇଏ ଥିଲା ତୁମର ଆକ୍ଟିଭିଟି 1। ଆକ୍ଟିଭିଟି 1ରେ ସାତଟା ସେଣ୍ଟେନ୍ସରେ ଆମେ ଜାଣିପାରିଲେ ତା'ର ଟାଇମ୍ ଆଉ ଟେନ୍ସ, ହେଲା କି ନାହିଁ? ମାନେ ବୁଝିଲେ ଆମେ ତା'ର ଟାଇମ୍ ଜାଣିପାରିଲେ ଏବଂ ଭର୍ବମାନଙ୍କୁ ଦେଖିକି ଆମେ ତା'ର ଟେନ୍ସ ମଧ୍ୟ ଜାଣିପାରିଲେ। ତେଣୁ କ୍ଲାସ୍ଟି ଯଦି ଭଲ ଲାଗିଲା କ'ଣ କରିବ? କ୍ଲାସ୍କୁ ଲାଇକ୍ କରିବ, ତୁମ ସାଙ୍ଗଙ୍କ ସହିତ ସେୟାର କରିବ ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲ୍ କ'ଣ କରିବ? ସବସ୍କ୍ରାଇବ୍ କରିବ, ଠିକ୍ ଅଛି? ଏବଂ ଯାହା ବି ପଢ଼ିଲେ ତାକୁ ଭଲସେ ବୁଝିବ ଏବଂ ଯେତେବେଳେ ମୁଁ ସାଇଟ୍ ହେଉଛି, ଭିଡ଼ିଓକୁ ପଜ୍ କରିକି ତାକୁ ସ୍କ୍ରିନସଟ୍ ମାରିକି ନୋଟ୍ କରିନେବ, ହେଲା? ରହିଲେ, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ସେତେବେଳେ ଯାଏ ବାଏ।